ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ନକ୍ଷତ୍ର ନ୍ୟୁଜ୍ ଟିଭି ତରଫରୁ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର ଫ୍ୟାନ୍ମାନଙ୍କୁ ମୁଁ ଆନ୍ତରିକତା, ଶୁଭେଚ୍ଛା, ଧନ୍ୟବାଦ ଦେଉଛି। ଆପଣମାନଙ୍କର ସ୍ନେହ ମମତା ଯୋଗୁଁ ତୃତୀୟ ଥର ପାଇଁ ଅକ୍ଟୋବର 10 ଠାରୁ ନଭେମ୍ବର 25 ପର୍ଯ୍ୟନ୍ତ ଲଗାତାର ଭାବରେ 45 ଦିନ ପର୍ଯ୍ୟନ୍ତ ସୁଦୂର ଆମେରିକା ଓ ଲଣ୍ଡନକୁ ଯାଇ ଇଣ୍ଡୋ ଆମେରିକାନ ଆଷ୍ଟ୍ରୋଲୋଜିକାଲ କନଫରେନ୍ସ ଆଉ ନର୍ଥ କାରୋଲାଇନା ସାର୍ଲେଟ୍ରେ ରୋଟରୀ ଗଭର୍ଣ୍ଣର ପ୍ରେସିଡେଣ୍ଟମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଶଂସିତ ହୋଇ ଆସିଛି। ସେଥିପାଇଁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଶୁଭେଚ୍ଛା ଲାଗି ରହିଛି। ଇଏ ମୋର ତୃତୀୟ ଗସ୍ତ। 2008ରେ ଯାଇଥିଲି, ପୁଣି 2011ରେ ଯାଇଥିଲି, ପୁଣି 2023ରେ ଯିବାର ସୁବିଧା ସୁଯୋଗ ମିଳିଲା। ଭଗବାନଙ୍କ ଆଶୀର୍ବାଦ ଥିଲେ ପୁଣି ଭବିଷ୍ୟତରେ ମୁଁ ଯାଇପାରେ। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ଆପଣମାନଙ୍କୁ ସବୁବେଳେ ମୋର ହୃଦୟ ଭିତରେ ରଖିଛି। ବର୍ତ୍ତମାନ ଦେଖିବା, 4-5ଟି ପତ୍ର ଆସିଛି, କିନ୍ତୁ ତାଠୁ ଅଧିକାଂଶ ଲୋକ ଅନଲାଇନ୍କୁ ଆସିଗଲେଣି। ଆମ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର ଏକମାତ୍ର ଆଭିମୁଖ୍ୟ ଲକ୍ଷ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଦେଇଥିବା ପତ୍ରଗୁଡ଼ିକୁ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବି। ଦେଖିବା କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ପୋଲାକି ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଦୋଷ ଥିଲେ କ୍ଷମା ଦେବେ। ମୋର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ବର୍ଷେ ତଳେ ମୁଁ ଆପଣଙ୍କୁ ପଚାରିଥିଲି, ମୋର ଦୁଇଟି ପୁଅର ବିବାହର ତାରିଖ ଏବଂ ମେଳକ କଥା କହିଥିଲି। ଆପଣ ତାରିଖ ବି ଦେଇଥିଲେ, କିନ୍ତୁ ଏହାପରେ ଦୁଇ ଚାରୋଟି ପ୍ରପୋଜାଲ୍ ଆସିଲା। ମୁଁ ଆପଣଙ୍କୁ ଟେଲିଫୋନରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ଏପରିକି ଭୁବନେଶ୍ୱର ଓ ଛତ୍ରପୁରକୁ ଗଲି, କିନ୍ତୁ ଆପଣଙ୍କ ମ୍ୟାନେଜର କହିଲେ ଯେ ଆପଣ 45 ଦିନ ପାଇଁ ଆମେରିକା ଗସ୍ତ କରିଛନ୍ତି। ତେଣୁ ବଡ଼ ଦୁଃଖର ସହିତ ମୁଁ ପଳେଇ ଆସିଲି। ଦୟାକରି ଆପଣ ଏ 22/10 ପାଇଁ କେଉଁ ଜୀବନସାଥୀର ରାଶି ବିବାହ ମେଳକ ପାଇଁ ରାଜଜୋଟକ ହେବ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ କି ନାହିଁ, ସୁତ ହିବୁକ ଯୋଗ କାହାକୁ କୁହାଯାଏ ଏବଂ ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ ବୋଲି ଆପଣ ଦୀର୍ଘ ବର୍ଷ ଧରି ନକ୍ଷତ୍ର ନ୍ୟୁଜ୍ ଟିଭିରେ କହି ଆସୁଛନ୍ତି। ଦେଖନ୍ତୁ ରାମାରାଓ ବାବୁ, ମକର ଲେଖନ୍ତୁ, ଯଦି ଦେଖୁଥିବେ ଲେଖିବେ। ମକର ରାଶି ପାଇଁ ଯେଉଁ ଜୀବନସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ବିହାରୀ କର୍ମକାଣ୍ଡ ବହି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ରାମାରାଓ ବାବୁ, ଆଉ ତ ଆପଣ ଦେଲେ 22/10 ବୃହସ୍ପତି ଶୁଦ୍ଧି ରହିଛି। ପୁଣି ବୃହସ୍ପତି ଯେଉଁ ମୀନ ରାଶିରେ ରୁ ଆପଣଙ୍କର ମେଷ ରାଶିକୁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ସଞ୍ଚାର କରିଛନ୍ତି। ପୁଣି 1 ମେ ତାରିଖ ଦିନ ମେଷ ରାଶିଠାରୁ ବୃଷ ରାଶିକୁ ସଞ୍ଚାର କରିବେ। ଏଣୁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିବ। ଏଣୁ ଲେଖନ୍ତୁ, ବିବାହ ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ। ଆପଣଙ୍କ ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଲେଖନ୍ତୁ, 28/4/2024 ମଧୁସୂଦନ ଜୟନ୍ତୀ। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ 28/4/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 14/3/2025 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ନମସ୍କାର ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତାଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ଝିଅ ମା, 1/1 ଅଶ୍ୱିନୀ ମେଷ, କ'ଣ ଜାଣିବ? ହୁଁ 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 ଦେଖ ମା, ଏକ ଠିକ୍ ଅଛି ମା, 1/1 କେତୁ ମହାଦଶା, ଦେବତାଗଣ, ଜନ୍ମବେଳୁ କେତୁ ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଭୋଗ କରିଛି, ବର୍ତ୍ତମାନ 6 ବର୍ଷ ରବି ଦଶା ଭୋଗ ହେଉଛି, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ ହେଉଛି। ଯେହେତୁ ମେଷ ରାଶି ପାଇଁ ଭଲ ସମୟ ଆସିଯାଇଛି। ମେଷ ରାଶି ଗୃହଠାରୁ ଏକାଦଶ ସ୍ଥାନ, 11th house, fulfilment of desires, ଇଚ୍ଛା ପୂରଣ, ଲାଭ, ପ୍ରଫିଟ୍ ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ଅସ୍ଥାୟୀ, ତାପରେ ସ୍ଥାୟୀ ଭାବରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରକାର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ସୁରେଶ ମହାପାତ୍ର, VIP road, Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ସାର୍ ମୋର ଗୋଟିଏ ପୁଅ, ତାକୁ 12 ବର୍ଷ, ବ୍ରତ କେବେ କରିବି? ଝିଅଟି ବଡ଼ ଚାକିରି କରୁଛି, 4 ବର୍ଷ ହୋଇଗଲା, ICICI ବ୍ୟାଙ୍କରେ କରୁଛି, ତା ପାଇଁ ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ଶୀଘ୍ର ବିବାହ କିପରି ହେବ? ତାର 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, କେଉଁ ରାଶି ସହିତ ବିବାହ କଲେ ଶୁଭ ହେବ, କେବେ ହେବ, ଶୀଘ୍ର ବିବାହ ପାଇଁ ପ୍ରତିକାର କରିବେ। ଦେଖନ୍ତୁ, ବ୍ରତ ଯୋଗ ଆପଣଙ୍କର ପଳେଇ ଆସିବ ଚୈତ୍ର ମାସ ଆଜ୍ଞା। ଲେଖନ୍ତୁ, 14/3/2024 ଠାରୁ 17/7/2024 ମଧ୍ୟରେ ବ୍ରତ ତଥା ଉପନୟନ ଯୋଗ ରହିଛି। ସାଧାରଣତଃ ବ୍ରତ 9 ବର୍ଷ ଠାରୁ ଆମେମାନେ 12 ବର୍ଷ ମଧ୍ୟରେ କରିବା କଥା।
କିନ୍ତୁ ବହୁ ବିଳମ୍ବ କରି ଲୋକେ ବିବାହର ପୂର୍ବ ଦିନ ମଧ୍ୟ କରୁଛନ୍ତି। ଏଣୁ ଏହି ସମୟ ସୀମା ମଧ୍ୟରେ ଆପଣ କରିପାରିବେ। ଦ୍ୱିତୀୟ କଥା ପଚାରିଛନ୍ତି, ଏ ଯେଉଁ 24/11 କଥା କହିଲେ, ଲେଖନ୍ତୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଅମାବାସ୍ୟା ପରଠାରୁ। କୃଷ୍ଣପକ୍ଷ ଆରମ୍ଭ ହୁଏ ପୂର୍ଣ୍ଣିମା ପରଠାରୁ। ଏଣୁ ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଶୀଘ୍ର ବିବାହ ପାଇଁ ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଯାହା ପାଇଁ ପୂଜା କରାଯାଉଛି ସିଏ ରହିବେ, କିନ୍ତୁ ଯିଏ ପୂଜା କରୁଛି ସିଏ ମଧ୍ୟ ରହିବାକୁ ପଡ଼ିବ। ଏଣୁ ଏହା ଫଳରେ ଯେହେତୁ କି ଭଲ ସମୟ ଚାଲିଛି, ବିବାହ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ତାରିଖ ଧାର୍ଯ୍ୟ ହେବ। ବିବାହ ସରିଗଲା ପରେ ଉକ୍ତ ଯନ୍ତ୍ର ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, କୂଅ ବନ୍ଧ ନୁହଁ, ନଦୀ କିମ୍ବା କେନାଲରେ ବିସର୍ଜନ କରିବେ, ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ନମସ୍କାର ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ। ଉତ୍ତମ। କନ୍ୟା ରାଶି, କନ୍ୟା ରାଶିରେ ତିନୋଟି ନକ୍ଷତ୍ର ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କ'ଣ ଜାଣିବ ଝିଅ କନ୍ୟା ରାଶି ପାଇଁ? ଦେଖନ୍ତୁ, କନ୍ୟା ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ଯୋଗୁଁ ସନ୍ଦେହ ସଂଶୟ ଘେରେ ରହିବେ। ବର୍ତ୍ତମାନ ଯଦିଓ ଭଲ ସମୟ ନାହିଁ, 1 ମେ ପରେ ନିଶ୍ଚିତ ଭାବରେ ବୃହସ୍ପତି ଯେତେବେଳେ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ, ନବମ ବୃହସ୍ପତି ହେବ, ଭାଗ୍ୟକୁ ବୃହସ୍ପତି ଚଳନ ହେବେ। ଏଣୁ ଆରୋଗ୍ୟତା ନିରୋଗ୍ୟତା ଉପଲବ୍ଧି କରିବେ, ଉଦ୍ୟମରେ ସଫଳତା ମିଳିବ। ତଥାପି ଆରୋଗ୍ୟତା ନିରୋଗତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ସହିତ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 1 ମେ ଠାରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବା ସୁନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। 24/12 ହବନି ମା, 12 ହେଲେ 25 ବାଇ କେତେ? 26, 26 ତ 26 ଆଜ୍ଞା। 26 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। ଝିଅ ମା 26/12 କ'ଣ ଜାଣିବ ଝିଅ? କ'ଣ ପାଠ ପଢ଼ିଛନ୍ତି? ପାଇବ ପ୍ରଥମେ ବେସରକାରୀ, ତାପରେ ସରକାରୀ। ଲେଖ 26/12 ପୂର୍ବ। କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଗର୍ଭଣା ସଂକ୍ରାନ୍ତି ପରେ କହିଥିଲି। ଆପଣ ତ ନର୍ସିଂ ପାଠ ପଢ଼ୁଛନ୍ତି, ସ୍ୱାମୀ ସ୍ତ୍ରୀ ଡାକ୍ତର ଡାକ୍ତରାଣୀ ଗାଇନିକ୍ ଡାକ୍ତର ଗାଇନିକ୍ ପାଠ ପଢ଼ିଥିବେ, ସ୍ୱାମୀ ସ୍ତ୍ରୀ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଥିବେ, ହଜାରେ ଡେଲିଭରି କରିଥିବେ, ହଜାରେ ପିଲା ଜନ୍ମ କରିଥିବେ। କ'ଣ ଗାଇନିକ୍ ଡାକ୍ତର ବୋଲି ବିବାହ ହଉ ହଉ କ'ଣ ଛୁଆ ହେଇଯିବ ନା ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ବୋଲି ପିଲା ଜନ୍ମ ହଉ ବାପା ଡାକିଦେବ? ସମୟ ଦରକାର। ସମୟର କଥା ହେଲା, ସୂର୍ଯ୍ୟ ମଧ୍ୟ ପାଣି ଭିତରୁ ମୁଣ୍ଡକୁ ଆସିବା ପାଇଁ ସମୟ ଦରକାର। ଏଣୁ ଗର୍ଭଣା ସଂକ୍ରାନ୍ତି 18/10/2023 ତାରିଖ ବୁଧବାର ପଡ଼ିଥିଲା। ସେଇ ତାରିଖ ଠାରୁ ଏହାଙ୍କ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ 14/4/2024 ମଧ୍ୟରେ ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଅନୁଭୂତି ଅର୍ଜନ କରିବେ। ସମୟ ସାମାନ୍ୟ କାର୍ଯ୍ୟ କରିଗଲା ପରେ, ଅନୁଭୂତି ଅର୍ଜନ କଲା ପରେ ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଯେହେତୁ ମୀନ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି ଦୁଇ ସଭା ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଦୁଇ ତିନୋଟି ଚାକିରି ମଧ୍ୟ ପରିବର୍ତ୍ତନ ହେବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଜି କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3। କ'ଣ ଜାଣିବେ ସାର୍? ଯୋଗ୍ୟତା ପାଠ କ'ଣ ପଢ଼ିଛନ୍ତି? ହଁ, ITI +2ଟା କୁହନ୍ତୁ ନା, +2ଟା ଯୋଗ୍ୟତା ନୁହଁ। ମେଟ୍ରିକ୍ କହିବେ ନହେଲେ ଗ୍ରାଜୁଏସନ୍ କହିବେ। ଯେହେତୁ କି ଫିଟର ପାଠ, ଆପଣଙ୍କର ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିଛନ୍ତି, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ମିଥୁନ ରାଶି ପାଇଁ ଏହି ଶୁଭ ସମୟ ଉପାର୍ଜନ କୁହନ୍ତୁ, କର୍ମକ୍ଷେତ୍ରରେ ନିଯୁକ୍ତି କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଉଦ୍ୟମରେ ସଫଳତା କୁହନ୍ତୁ, ଏହି ଶୁଭ ସମୟ ଲଗାତାର ଭାବରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ହେଉଛି। ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି କାଦମ୍ବିନୀ ଭୂୟାଁ। ସିଏ ଲେଖିଲେ 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, କୋରାପୁଟ, ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋତେ ବୟସ 32 ହୋଇଗଲା, ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି। ଶୀଘ୍ର ବିବାହ ପାଇଁ ମୋତେ ଟିକେ ଉପାୟ ବତେଇବେ। ଏହା ବ୍ୟତୀତ ମୋର ତୁଳା ଲଗ୍ନ, ସପ୍ତମ ତଥା ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ଯେଉଁ ଜ୍ୟୋତିଷକୁ ଦେଖାଇଲେ, ଯେଉଁ ବିବାହ ପ୍ରସ୍ତାବ ପାଇଁ ଜାତକ ରଖିଲେ, ମଙ୍ଗଳ ଦୋଷ ଅଛି ବୋଲି ଫିଙ୍ଗି ଦେଉଛନ୍ତି, ବୈଧବ୍ୟ ଯୋଗ କହୁଛନ୍ତି, ବିବାହ ହେଇପାରିବ ବୋଲି କହୁଛନ୍ତି। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଦେଖିଥିବା ଯୋଗୁଁ ଆପଣ ଷଷ୍ଠ ଭାବେ କହିଲେ ଯେ ଦୋଷ କଟିଯାଇଛି। ପ୍ରକୃତରେ ମୁଁ ବିବାହ କରିପାରିବି ତ? ଯୋଡ଼ା ବର୍ଷରେ ବିବାହ ହେଇପାରିବ ତ? କେଉଁ ଜୀବନ ସହିତ ବାହା କଲେ ଶାନ୍ତିପୂର୍ଣ୍ଣ ହେବ, ଦୟାକରି କହିବେ, ପ୍ରତିକାର କରିବେ। ଦେଖନ୍ତୁ ଆଜ୍ଞା, ଏସବୁ ଖଣ୍ଡିଆ ପାଠ, ପାଠ କିଏ ପଢ଼ିବାକୁ ନାହିଁ। ଆଉ ଆଜିକାଲି ବାହାରି ପଡ଼ୁଛି କମ୍ପ୍ୟୁଟର ଆଜ୍ଞା। କମ୍ପ୍ୟୁଟର ଅନ୍ୟ ପାଠ ପାଇଁ ଚଳିବ, ଜ୍ୟୋତିଷ ପାଠ ପାଇଁ ନାହିଁ। କମ୍ପ୍ୟୁଟର କ'ଣ ପାଠ କହୁଛି? ସିଏ ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରିଛି। I never believe computer, I never use computer, I hates computer. Computer is made by the man, man never made the computer. ତେଣୁ ଆପଣ ଏଇ ପରିପ୍ରେକ୍ଷୀରେ ଯଦି କହିବେ, କମ୍ପ୍ୟୁଟର ତ ଆମେ ତିଆରି କରୁଛେ, ସିଏ କ'ଣ ଆମ ଭାଗ୍ୟ କହିବ? Computer is a garbage in and garbage out.
When astrology, it's an idiot box. ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ ଯଦି ଦେଖୁଥିବେ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ବିବାହକୁ ବାରଣ କରାଯାଏ। ଆପଣଙ୍କ ପାଇଁ ବିବାହ ଏଇ ନିକଟ ଭବିଷ୍ୟତରେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ମାଘ ମାସ ଜାନୁଆରୀ 15, 15/1/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ ଜଗ ଆଜ୍ଞା କୁହନ୍ତୁ। ହ୍ୟାଲୋ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ହଁ, ଧନ୍ୟବାଦ, ଧନ୍ୟବାଦ। ସମୟ ସରିଯାଇଛି। ଯେଉଁମାନେ ପ୍ରଶ୍ନ ପଚାରିବେ ଆଗରୁ ନିଜର ନାମ, ରାଶି, ନକ୍ଷତ୍ର ଲେଖିକି ରଖନ୍ତୁ, କାହିଁକିନା ବେଳେବେଳେ ଲାଇନ୍ କଟିଯାଏ ଅଧାରେ। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।